ହାଏ ଗାଏସ୍, ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଯଶୋବନ୍ତୀ ଅଫିସିଆଲକୁ। ତ ଆଜି ଆମେ ଗୋଟେ ନ୍ୟୁ ବ୍ଲଗ୍ କରିଛୁଁ, ଦେଖମା। ଆଉ ସେଟା ହଉଛେ କନ୍ଧମାଳ ଡିଷ୍ଟ୍ରିକ୍ଟ ତୁମୁଡ଼ିବନ୍ଧରେ ଅଛେ ଜାଲେଶପଟା ଶିବ ମନ୍ଦିର ଅଛେ, ବହୁତ ସୁନ୍ଦର ଅଛେ ସେଟା। ତ ସେନାକେ ଯିମା ଆଉ ବୁଲିକରି ଦେଖମା। ତ ଏଇଟା ହଉଛେ NH 59, Raipur to Gopalpur road. ତ ଇ NH 59ର ପୁରା ଲାଗିକିନା ଏଇ ଗେଟ୍ଟା ପଡ଼ିଛେ। ଗେଟ୍ ଦେଖୁନ୍, କେନ୍ତା ସୁନ୍ଦର ଗେଟ୍। ଏଟା ଏବେ ନୂଆ ତିଆରି ହେଇଛି ଆଉ ଗେଟ୍ଟା ବହୁତ ସୁନ୍ଦର ଦିଶୁଛି। ବଡ଼ ବଡ଼ ଷଣ୍ଢ ଦୁଇଟା ଅଛି ଦିଆଡ଼େ ଆଉ ଉପରେ ଭଗବାନ।
ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ଶ୍ରାବଣ ମାସ ସୋମବାର ଜାଲିସପଟା। ଆପଣମାନେ ଦେଖିବେ ଆଉ କେନ୍ତା ଲାଗ୍ବା ଯେ କହିବେ।
ଜଲେଶ୍ୱର ଶିବ ମନ୍ଦିର, ଜାଲେଶପଟା। ଜୟ ଜଗନ୍ନାଥ। ଆଜି ହଉଛେ ଶ୍ରାବଣ ମାସର ସୋମବାର। ତ ଆଜି ଆମେ ଆସିଛୁ ଜାଲେଶପଟା ଶିବ ଟେମ୍ପଲକୁ, ଶିବ ମନ୍ଦିର, ଜଲେଶ୍ୱର ଶିବ ମନ୍ଦିର, ଜାଲେଶପଟା, କନ୍ଧମାଳ ଡିଷ୍ଟ୍ରିକ୍ଟ। ତ ବୁଲମା, ଆଜି ବହୁତ ଭଲ ଲାଗୁଛି ନା ବୋଲବମର ପ୍ରଥମ ସୋମବାର। ତ ଏବେ ଆମେ ପହଞ୍ଚି ଯାଇଛେ ମନ୍ଦିର ପୁରା ଭିତରକେ। ଆଉ ଏବେ ଭଗବାନକେ ଚଢ଼ାବାର୍ ଲାଗି ଫୁଲ, ବେଲପତ୍ର ଏଇଟା ମାନେ କିଣମା, ନଡ଼ିଆ, ଆଉ ପୂଜା କରବାର୍ ଲାଗି ଯିମା। କେଡ଼େ ସୁନ୍ଦର କରି ଖଟ ବିକୁଛନ୍ ଏଇଟା, ନଡ଼ିଆ, ଧୂପକାଠି, ଦୀପ। ଏଠି ସବୁଦିନ ଏତି ଗହଳି ଥିସି। ତ ଦେଖମା, ବହୁତ ଭିଡ଼ ଅଛନ୍ ଇନେ। ଆଜି ଟିକେ କମ୍ ଅଛନ୍, ମାନେ ଏଇଟା ଶ୍ରାବଣ ମାସର ପ୍ରଥମ ସୋମବାର ତ ହେଥିର୍ଲାଗି ଲୋକ ବି ଟିକେ ଠିକ୍ ଅଛନ୍, ବେଶୀ ଟାଇଟ୍ ନାଇଁନ। ଆଉ ଭିଡ଼ିଓ ତ ଆମେ ଛାଡ଼ି ନାଇଁ ପାରିଥାଇ, ଏଟା ନାଇଁ ହେଲେ ଶ୍ରାବଣ ମାସର ପ୍ରଥମ ସୋମବାରରେ ଆମେ ଆସିଥିନୁ ଜାଲେଶପଟା। ତ ଏଡ଼ିଟ୍ ନାଇଁ କରିପାରିଥିଲି, ସେଥିର୍ଲାଗି ନାଇଁ ଛାଡ଼ିଥି, ଆଜି ଛାଡ଼ୁଛୁ। ଆଉ ଏଇଟା ଆସିଛନ୍ ଯଶୋ, ଆଉ ସେଟା ହଉଛେ ନାନୀର ଝିଅ, ଆଉ ଆମର ରନକ ବାବୁ। ବୋଲବମ୍ ପିଲାମାନେ ଏଇଟା ସବୁ ଆସିଛନ୍ ପାଣି ଢାଲବାର୍ ଲାଗି, କାବଡ଼ିଆ ପିଲାମାନେ ବୋଲବମ୍ ଜପି ଜପି। ଜଲେଶ୍ୱର ବାବା,
ବୋଲବମ୍।
ଜଲେଶ୍ୱର ବାବା।
ବୋଲବମ୍।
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 ତ ଏଇନା
ଏଟା ନ।
ସବୁ କମିଟିର ଭାଇମାନେ ବସିଛନ୍, ଜଳେଶ୍ୱର ମନ୍ଦିରର କମିଟିର ଭାଇମାନେ ଟିକେଟ୍ କରୁଛନ୍। ଜଣେ ଲୋକକୁ 5 ଟଙ୍କା ଲେଖା ଟିକେଟ୍ ଦର୍ଶନ କରବାର୍ ଲାଗି, ଆଉ ଛୁଆମାନକେ ଫ୍ରି, ଆମର ରନକ ବାବୁ ଲାଗି ଫ୍ରି ଅଛି।
ଧର। ଧର।
ତ ଏ କାଠ ପୋଲ ତିଆରି ହେଇଛେ। ଏଟା ପ୍ରତ୍ୟେକ ବର୍ଷ କାଠ ପୋଲ ତିଆରି ହେସି। ଏଇଟା ବର୍ଷା ମାସରେ ମାନେ ବନ୍ୟା ଆସିଲେ ଏଇଟା ସବୁ ଉଡ଼େଇ ନେସି, ଏଠି ନେଇ ରହେ। ତ ପ୍ରତ୍ୟେକ ବର୍ଷ ଏଇଟା କାଠ ପୋଲ ତିଆରି କରନ୍ତି ଏମାନେ, ଏଇ ଯେତେ ଡୋନେଟ୍ କରନ୍ତି ଲୋକମାନେ।
ଆଉ ଯେତେ ସେ ଗେଟ୍ ବି ଯେନ୍ଟା ଦେଖିଲେ, ମନ୍ଦିରର ଯେତେ ବି ଏଇଟା ହଉଛେ, ମାନେ ଗଭର୍ଣ୍ଣମେଣ୍ଟର ସହାୟତା ଏଠି ବହୁତ କମ୍ ନାଇଁ ନା। ତ ଲୋକମାନେ ଯେନ୍ତା ଡୋନେଟ୍ କରୁଛନ୍ ଆଉ ଏଇ ଟିକେଟ୍ ଫିକେଟ୍ କରୁଛନ୍ ଯାହା ବି, ସେନେ ଏଇଟା ମାନେ ତିଆରି କରୁଛନ୍। ଆଉ କାଠ ପୋଲ କେତେ ସୁନ୍ଦର ହେଇଛେ ଆଉ ପଥର ମାନେ କେତେ ସୁନ୍ଦର ଦିଶୁଛେ, ଜାଗା ବଢିଆ ଦିଶୁଛେ। ଆଉ ଲୋକମାନେ ବି ଠିକ ଅଛନ୍, ବହୁତ ଆସିଛନ୍, ବୋଲବମ୍ ପିଲାମାନେ ବି ଆସିଛନ୍। ଏଇଟା ହଉଛେ ଜଲେଶ୍ୱରାୟ ନମଃ, ଓମ୍ ଶ୍ରୀ ଶ୍ରୀ ଜଲେଶ୍ୱରାୟ ନମଃ। ଏଇଟା ହଉଛି ମେନ୍ ମନ୍ଦିର, ମାନେ ନଦୀର ପୁରା ମଝିରେ ଅଛି ଏଇଟା, ନଦୀର ପୁରା ମଝିନେ। ଆଉ ବର୍ଷା ମାସ ପୁରା ବନ୍ୟା ହେଲେ ଲିଙ୍ଗ ବୁଡ଼େଇକିନା ଯାଏସି ଏଇଟା ସବୁ। ସେଥିର୍ଲାଗି ଏଇଟା ଜଲେଶ୍ୱରାୟ ନମଃ, ମାନେ ଜଲେଶ୍ୱର ବାବା ବୋଲି ନାଁ ଦେଇଛନ୍ ଏଇ ମନ୍ଦିରର ନାଁ, ଜଲେଶ୍ୱର ଭଗବାନଙ୍କର ନାଁ, ଶିବ ଭଗବାନଙ୍କର ନାଁ।
ଚାଲ ପଛେ ଯିମା ମାଛ।
ତ ପୁରା ନଦୀର ପୁରା ମଝିରେ ଅଛେ, ଆଉ ସେଥିର୍ଲାଗି କାଠପୋଲରେ ଆସିବାକେ ପଡୁଥିଲା। ତ ଏଇ ସୋମବାର ଦିନ ତ ବନ୍ୟା ନାଇଁ ହେବାର୍ ତା, ସେଥିର୍ଲାଗି ଭିତରକୁ ଦର୍ଶନ କରିପାରିଲୁ।
ଏଇ ଦୀପ ଅଛି।
ଗଲା ବର୍ଷ ପାଣି ହଉଥିଲା, ଏସିକି ଦର୍ଶନ ନାଇଁ କରିପାରି। ତ ଦର୍ଶନ କର୍ମା। ଏଇଟା ହଉଛନ୍ ଜଲେଶ୍ୱର ଭଗବାନ।
ପାଖେ ନେଇ ଯା।
ଆଉ ଗୋଟେ ସୁନ୍ଦର ଜିନିଷ ଏଠି ଅଛେ, ମାନେ ବାବାଙ୍କର ପୁରା ସାମ୍ନା ସାମ୍ନି ନଦୀରେ ଏକା ମାନେ ମାଛ ବହୁତ ଗୁଡ଼ା ଅଛେ, ମାଛ କି ମାଛ ବହୁତଟି ଅଛେ।
ପାଖେ ଦେ, ପାଖେ ଦେ।
ଆଉ ମାଛକେ ଦେବାର୍ ଲାଗି ଲୋକମାନେ ସବୁ ଖାଇବାର୍ ଲାଗି ଆନି ଦେସନ୍, ବିସ୍କୁଟ କିଏ ଦେସି, ଚଣା, ନଡ଼ିଆ।
ବସ୍ ରେ। ଏଇ ପାଖେ ପକାଇ।
ତ ଫିଙ୍ଗିଦେଲେ ମାଛ ପୁରା ବହୁତଟେ ବାହାରିକିନା ଖାଏସନ୍। ଆଉ ଏଇଟା ବହୁତ ଦିନରୁ ଅଛେ, ଟିକେ ପାଣି ଗୋଲିଆ ହେଇଯାଇଛେ, ହେଥିଲାଗି କ୍ଲିୟର ନାଇଁ ଦେଖାହବା। ତ ଆପଣମାନେ ଏଇଟା କାର୍ତ୍ତିକ ପୂର୍ଣ୍ଣିମାରେ ଯଦି ଆସୁଛନ୍ ବେଲେ କ୍ଲିୟର ଦେଖାବା, ମାନେ ପାଣି ପୁରା ସଫା ଥିସି। ତ ରୋନକ ବାବୁ ଏଇଟା ବିସ୍କୁଟ ମାନେ ଦଉଛେ ମାଛକେ ଖାଇବାର୍ ଲାଗି।
ବସ୍ ରେ।
ହାଇ ଗାଇସ୍, ମୁଇଁ ଲୋନ କହୁଛେଁ। ମାଛକୁ କେନ୍ତା ମୁଇଁ ବିସ୍କୁଟ ଦଉଛେଁ, ତମେ ବି ଏନ୍ତା ପାର୍ଲେ ଜି ବିସ୍କୁଟ ଆନବାର୍ ଦେବ। ଦେଖ କେନ୍ତା ଡେଗି ଡେଗି କେନା ଖାଉଛେ। ଇନ ଥିମି ଆର୍ ଦଉଥିମି ନ। ଘରକେ ନି ଜାନ। କେଲେ ବୋଲବ ସ୍ମାର୍ଟ ସୁନ୍ଦର ଦିଶା।
ତ ଏଇ ମାଛକେ କେବେ ବି କିଏ ନାଇଁ ମାର। ଏଇଟା ହଉଛେ ମାନେ ପୂର୍ବରୁ ପ୍ରାଚୀନ, ମାନେ ଆଜି ଏଇଟା 300 ବର୍ଷ ହେଲାନା ମନ୍ଦିରଟା, ମାନେ ମନ୍ଦିରଟା ଏବେ ହେଇଛେ, ଲିଙ୍ଗଟା 300 ବର୍ଷ ହେଲାନା ଏଇଟା। ଆଉ 300 ବର୍ଷରୁ ମାଛ ଏମିତି ଏକା ଅଛନ୍, ଯାହା ଆମେ ଶୁଣବାର୍ ଲାଗି ପାଉଛୁଁ, ମାନେ ମାଛଟା ହେନ୍ତି କିନା ଏକା ଅଛନ୍। ଆଉ ଲୋକମାନେ ଖାଇବାର୍ ଲାଗି ବିସ୍କୁଟ ଯାହା ବି ଖାଦ୍ୟ ଆନିକିନା ଦେସନ୍। ତ ଆପଣମାନେ ବି ଆସିଲେ ଆନିକିନା ଦେବେ।
ଏବେ ନଦୀ ତଳରୁ ଆସିଲୁ ଆଉ ଏ ପାହାଚ ଦେଖୁଛନ୍, ପାହାଚ ବହୁତ ସୁନ୍ଦର ଦିଶୁଛେ। ଆଉ ଏଇଟା ହଉଛେ ନବଗ୍ରହ ମନ୍ଦିରଟେ ଅଛେ। ନବଗ୍ରହ, ସବୁ ଭଗବାନଙ୍କର ନବଗ୍ରହଙ୍କର ମନ୍ଦିର ଅଛେ। ଆଉ ଏ ସାଇଡ୍ ତାପରେ ଆମେ ଯିମା ଆଗକେ, ତ ସେପଟେ ଅଛେ ଚଣ୍ଡୀ ମନ୍ଦିର। ତ ଚଣ୍ଡୀ ମନ୍ଦିର ଯିମା। ତ ଏଇଟା ହଉଛି ଚଣ୍ଡୀ ମନ୍ଦିର ଆଉ ପ୍ରତ୍ୟକ୍ଷ ଦେବୀ। ବହୁତ ଲୋକ ଏଠି ମାନେ ତନ୍ତ୍ର ଯନ୍ତ୍ର କରସନ୍ ଆସିକରି। ଏଇଟା ହଉଛି ତନ୍ତ୍ର ପୀଠ। ଆଗରୁ ମାନେ ଏଠି ତ କେହି ଲୋକ ନେଇଥାଏ, ଜଙ୍ଗଲ ଜାଗା, ତନ୍ତ୍ର ବୋଲିକିନା ନାଁ ଅଛେ। ଏଠି ବହୁତ ସାଧନା ବହୁତ ଲୋକ କରିଛନ୍। ଆଉ ଏଇଟା ତନ୍ତ୍ର ପୀଠଟେ। ଆପଣମାନେ ଦେଖିବେ ବେଲେ କେନ୍ ମାନେ ସାଉଥର କେନ୍ ମନ୍ଦିର ଗୋଟେ ଆସିନି ବୋଲବେ, ଭିତରେ ଭିତର ମୂର୍ତ୍ତି ମାନେ ଦେଖିଲେ ବେଲେ। ଆଉ ବହୁତ ଭଲ ଅଛେ।
ଚପଲ ପିନ୍ଧିଛା।
ଆସିକରି ଦେଖିବେ ଚଣ୍ଡୀ ମନ୍ଦିର। ପଥରରେ ଗୋଟେ ଲେଖା ହେଇছে ଦେଖିଥିବେ, ମା ଚଣ୍ଡୀ ଆଦି ଶକ୍ତି ପୀଠ। ତ ହେଟା ହଉଛେ ଆଦି ଶକ୍ତି ପୀଠ। ସେନେ ତନ୍ତ୍ର କରସନ୍, ତନ୍ତ୍ର ମନ୍ତ୍ର। ତ ସେ ପୀଠକେ ବି ରାସ୍ତା ଅଛେ, ଆମେ ତ ନେଇ ଯାଇପାରେ, ସେଟା ବହୁତ ଦୂର ହେଲା ଟିକେ। ମାନେ ସେଟା ଦେଖା ହଉଛି ମାଙ୍କର ମାନେ ମୁଣ୍ଡଟେ ସେଠି ଲାଗିଛେ। ଆଉ ହେଟା ବି ଦେଖବାର୍ ଲାଗି ଯିବେ। ଆଉ କେନ୍ତା ଭିଉ କେନ୍ତି ଅଛେ ଦେଖୁନ୍, ପୁରା ମାନେ କେନ୍ତି ସୁନ୍ଦର ଦିଶୁଛେ। ନଦୀ ସୁଚା ପଥର ଅଛି ଏଇଟା। ଆଉ ଏଇଟା ବାଉଣ୍ଡ୍ରି ତିଆରି ହେଇଛେ, ମାନେ ବ୍ୟାକ୍ ସାଇଡ୍ ଆମର ଚଣ୍ଡୀ ମନ୍ଦିରର। ଆଉ ଏଇଟା ଟିକେ ବୋଲବମ୍ ପିଲାମାନେ ଗଞ୍ଜେଇ ତିଆରି କରୁଛନ୍ ଆଉ ଭୋଗ ତିଆରି କରୁଛନ୍।
ଲାଗो।
ଏବେ ଯିମା ଜଲେଶ୍ୱର ଶିବ ମନ୍ଦିରକେ। ମାନେ ଉପରେ ଗୋଟେ ଶିବ ମନ୍ଦିର ଅଛେ, ଯେନ୍ଟାକି ସ୍ଥାପନା କରାହେଇଛେ। ତଲେ ମାନେ ନଦୀର ମଝିନେ ଯେନ୍ଟା ଅଛେ, ହେନେ ବନ୍ୟା ଯଦି ବି ହେଲା ବେଲେ ହେନେ ଯାଇ ନାଇଁ ହୁଏ। ତ ଉପରେ ସ୍ଥାପନା କରାହେଇଛେ ଏଇ ଶିବଲିଙ୍ଗ ଜଳେଶ୍ୱରର। ତ ଏଇଟା ତାଙ୍କର ମୂର୍ତ୍ତି। ଇନେ ମାନେ ସେନେ ପାଣି ବେଶୀ ହେଲେ ଇନେ ପୂଜା କରସନ୍ ଆଉ ଦର୍ଶନ ନିଅନ୍ ଭଗବାନଙ୍କର। ଦେଖନ୍ କେତେ ମାନେ ଇଏ ଅଛେ, ସାପ ତମ୍ବାର ଅଛେ ଆଉ ବହୁତ ସୁନ୍ଦର ଦିଶୁଛେ।
ଚାଲ, ସେଆଡ଼େ ଯିବା। କେନ ଅଛି? ତ ଆମର ବ୍ଲଗ୍ଟା ବର୍ତ୍ତମାନ ସରବାର ଲାଗି ଯାଉଛେ। ତାର ପୂର୍ବରୁ ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇଦେମା। ଏଇଟା ଆଇସ୍କ୍ରିମ୍ ଖାଉଛନ୍ ରୋନକ ବାବୁ ମାନେ। ଆଉ ଭଲ ଲାଗିଲା ସବସ୍କ୍ରାଇବ୍ କରବେ, ଆଉ ଫଲୋ ମାନେ ସବସ୍କ୍ରାଇବ୍ କରବେ, ଫଲୋ କରବେ, ଲାଇକ୍ କରବେ, କମେଣ୍ଟ ବି ଦେବେ କେମିତି ଲାଗଲା ଯେ। ଆଉ ଏଇଟା ଭଲ ଲାଗଲା ବୋଲେ ଆଉ ଗୋଟେ ସୋମବାର ଆଉ ଗୋଟେ ଜାଗା ଦେଖାମା, ଶିବ ମନ୍ଦିର ଭଲଟା। ଜୟ ଜଗନ୍ନାଥ, ବାଏ ବାଏ।
ସବସ୍କ୍ରାଇବ
କରବ।
ସବସ୍କ୍ରାଇବ କରବ, ଲାଇକ୍ କର, କମେଣ୍ଟ ବି କରବ।
ବି କରବ।
ନି ପସଲିବ ଦେଖା, ସବସ୍କ୍ରାଇବ କର।